ବାଙ୍କୀ କଚେରୀ ପଡ଼ିଆରେ ଆରମ୍ଭ ହୋଇଛି ଏ ବର୍ଷର ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ନାମେଣ୍ଟ। ବନ୍ଧୁ, ମୁଁ ବର୍ତ୍ତମାନ ସେଇ କଚେରୀ ପଡ଼ିଆରେ ରହିଛି ଏବଂ ସବୁଠୁ ବଡ଼ କଥା, 22 ବର୍ଷରେ ପହଞ୍ଚିଛି ଏଇ ଟୁର୍ନାମେଣ୍ଟ, ସଫଳତା ସହିତ ଏବେ ଚାଲୁ ରହିଛି। ତେଣୁ ସପ୍ତାହୀୟ କ୍ରିକେଟ ଟୁର୍ନାମେଣ୍ଟରେ ରାଜ୍ୟର ବଛା ବଛା ଖେଳାଳିମାନେ ଏଠି ଖେଳିବାର ସୁଯୋଗ ପାଉଛନ୍ତି, ନିଜର ପ୍ରତିଭା ଦର୍ଶକମାନଙ୍କୁ ଦେଖାଇ ପାରୁଛନ୍ତି। ତେବେ ପୁଣି ସେଇ ତାଜା ଚିତ୍ର ଦେଖିବି, ଦର୍ଶକମାନେ କିଭଳି ଭାବରେ ଚାହିଁ ରହିଛନ୍ତି। ଯେଉଁ ଉଚ୍ଚକୋଟୀର ଖେଳ ରହିଛି ପିଲାମାନଙ୍କର ବା ଖେଳାଳିମାନଙ୍କର, ସେମାନଙ୍କର ଖେଳ ପ୍ରଦର୍ଶନ ଦେଖୁଛନ୍ତି ଏବଂ ପଡ଼ିଆର ଚାରିପାଖରେ, ଷ୍ଟାଡ଼ିୟମ୍ କଥା କୁହନ୍ତୁ ବା ପଡ଼ିଆରେ ହୁଅନ୍ତୁ, ସବୁଠି ଦର୍ଶକ ଖଚାଖଚ ଭରି ରହିଛନ୍ତି। ବା ଆମେ ସଭାପତିଙ୍କ ସହିତ ଆଲୋଚନା କରିବା।
ପ୍ରଥମେ ଅର୍ଗସ୍ ଟିଭିକୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ବାଙ୍କୀ ଗୋଟେ ସବ୍ ଡିଭିଜନ ଇଏ, ତେଣୁ ଏଠି ବାଙ୍କୀ ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ଯେଉଁ ଟୁର୍ନାମେଣ୍ଟ ଚାଲିଛି, ରାଜ୍ୟସ୍ତରୀୟ ଟୁର୍ନାମେଣ୍ଟ, ତା'ର ଆଜି ପଞ୍ଚମ ଦିବସ। ପଞ୍ଚମ ଦିବସ ପ୍ରଥମ ସେମିଫାଇନାଲ୍। ପ୍ରଥମ ସେମିଫାଇନାଲରେ ଖେଳୁଛନ୍ତି ଯାଆଁଳା କ୍ରିକେଟ କ୍ଲବ ଭର୍ସେସ୍ କଳିଙ୍ଗ ସ୍ପୋର୍ଟସ୍। ଖେଳ ତ ଭଲ ହେଉଛି, ଏଠିକି ଭଲ ଭଲ ପିଲାମାନେ ଆସୁଛନ୍ତି, ବଛା ବଛା ଓଡ଼ିଶାର ବଛା ବଛା କ୍ରିକେଟ ପ୍ଲେୟାରମାନେ ଏଠି ଖେଳୁଛନ୍ତି ଏବଂ ୟାର ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି। ସମସ୍ତେ ଏଇ ଯେଉଁ ପିଲାମାନେ ଖେଳୁଛନ୍ତି, ସେମାନେ ସମସ୍ତେ ଭଲ ପ୍ଲେୟାର, ଓଡ଼ିଶାର ନାମୀ ଦାମୀ କ୍ଲବରେ ତାଙ୍କର ଯୋଗଦାନ ରହିଛି ଏବଂ ପ୍ରତ୍ୟେକ ବର୍ଷ ବି ଆମର ଏଇ ଟୁର୍ନାମେଣ୍ଟ ହେଉଛି ଏବଂ ଆଗକୁ ବି ହେବ। ଯେଉଁ ବାଙ୍କୀ ଆଥଲେଟିକ୍ ଆସୋସିଏସନ୍ ଅଛି, ତା'ର ଯିଏ ସମ୍ପାଦକ ଅଛନ୍ତି ସନ୍ତୋଷ ରଣା, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ସୌମେନ୍ଦ୍ର ମିଶ୍ର, ବିବେକାନନ୍ଦ ସାମଲ, ଏମିତି ବହୁତ ଭଦ୍ର ବ୍ୟକ୍ତିମାନେ କି ମୋର ସାଙ୍ଗମାନେ, ବଡ଼ ଭାଇମାନେ ସମସ୍ତେ ଅଛନ୍ତି।
ନିହାତି ଭାବରେ ଆମ ସହିତ ଆଲୋଚନା କରୁଥିଲେ କ୍ରିକେଟର ସମ୍ପାଦକ ଯିଏ ଥିଲେ। ତେବେ ପୁଣି ଥରେ ତାର ଚିତ୍ର ଦେଖେଇବି। ଆଜି ଚିତ୍ତାକର୍ଷକ ଖେଳ ହେଉଛି ଏବଂ ରାଜ୍ୟର କୋଣ ଅନୁକୋଣରୁ ବଛା ବଛା ଖେଳାଳି, କ୍ରିକେଟ ପ୍ଲେୟାରମାନେ ଆଜି ଏଠି ଖେଳୁଛନ୍ତି, ସେମାନଙ୍କର ପାରଦର୍ଶିତା ଦେଖାଉଛନ୍ତି। ଚୌକର ବର୍ଷାରେ ଲୋକେ ବା ଦର୍ଶକ ଦେଖିବାର ମଜା ପାଉଛନ୍ତି। ବାଙ୍କିର ଆଥଲେଟିକ୍ ଆସୋସିଏସନର ମଧ୍ୟ ଯୁବ ଖେଳାଳିମାନେ ଅନେକ ଶତକ ହାସଲ କରିଛନ୍ତି ଏହି ପଡ଼ିଆରେ। ତେବେ ଆମ ସହିତ ଉପସଭାପତି ଅଛନ୍ତି ସୌମେନ୍ଦ୍ର ମିଶ୍ର।
ଏଇଟା 22ତମ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ନାମେଣ୍ଟ ଆମର। ଏଇଟା ଆମେ ବହୁତ ଚିତ୍ତାକର୍ଷକ ଖେଳ ସବୁ ବର୍ଷ, ଏ ବର୍ଷ ମଧ୍ୟ ବହୁତ ଚିତ୍ତାକର୍ଷକ ଖେଳ। ଆଜି ସେମିଫାଇନାଲ୍ ମ୍ୟାଚ୍ରେ ଯାଆଁଳା ଭର୍ସେସ୍ କଳିଙ୍ଗ ସ୍ପୋର୍ଟସ୍ ଖୋର୍ଦ୍ଧା, ତା ଭିତରେ ଅତି ଚିତ୍ତାକର୍ଷକ ମ୍ୟାଚ୍ ମଧ୍ୟ ଚାଲିଛି ଏବଂ ଆଗକୁ ଏ ବହୁତ ଭଲ ହେବ ବୋଲି ଆମେ ଆଶା ରଖିଛୁ। ଆଗକୁ ୟାର ବହୁତ ଉନ୍ନତି କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। ଧୀରେ ଧୀରେ ଏହାକୁ ବହୁତ କ୍ରିକେଟକୁ ଯେମିତି ପ୍ରୋତ୍ସାହନ ଦିଆଯାଇପାରିବ, ସେଥିପାଇଁ ଆମେ ବହୁତ ଆମ ଆଥଲେଟିକ୍ ଆସୋସିଏସନ୍ ବହୁତ ଚେଷ୍ଟା କରୁଛି। ତେଣୁ ବାଙ୍କୀ ଆଥଲେଟିକ୍ ଆସୋସିଏସନ୍ ସବୁ ଖେଳରେ ବି ଚେଷ୍ଟିତ, ସବୁ ଖେଳରେ ସବୁ ପିଲାମାନଙ୍କୁ କେମିତି ଆଗକୁ ଯିବେ ସେଥିପାଇଁ ବହୁତ ପରିଶ୍ରମ କରୁଛି। ଏବଂ ଏଥିରେ ଯେଉଁମାନେ ଅଛନ୍ତି, ଭଲ ଭଲ ସ୍ପୋର୍ଟସମ୍ୟାନ୍ ମାନେ ସବୁ ଅଛନ୍ତି, ଯେଉଁମାନେ ଷ୍ଟେଟ୍ ଲେବୁଲରେ ଖେଳିଛନ୍ତି, ସେମାନେ ବି ଆଥଲେଟିକ୍ ଆସୋସିଏସନରେ ସମ୍ପୃକ୍ତ ଅଛନ୍ତି। ଆଜି ବି ଯେଉଁ ଖେଳ ହେଉଛି, ସେଥିରେ ସ୍ପୋର୍ଟସ୍ ଲେବୁଲରେ ଆମ ଷ୍ଟେଟ୍ ଲେବୁଲର ପ୍ଲେୟାର ମାନେ ମଧ୍ୟ ଏଠି ଖେଳୁଛନ୍ତି। ଯେଉଁମାନେ ରଞ୍ଜି ଫଞ୍ଜି ଖେଳିଛନ୍ତି, ସେମାନେ ବି ପଡ଼ିଆରେ ଆସି ବହୁତ ଖେଳିଲେଣି ମ୍ୟାଚ୍, ଏବେ ବି ଖେଳୁଛନ୍ତି ମ୍ୟାଚ୍।
ପିଲାମାନେ ଉଚ୍ଚ କୋଟିର ଖେଳ ପ୍ରଦର୍ଶନ କରନ୍ତୁ ଏବଂ ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ସେମାନଙ୍କର ନାଁ ବା ପରିଚୟ ସୃଷ୍ଟି କରନ୍ତୁ।
ଆମେ ୟା ଭିତରେ ବହୁତ ଆଥଲେଟିକ୍ ଆସୋସିଏସନ୍ ସମସ୍ତ କମିଟି ଚିନ୍ତା କରିଛୁ, ରାଜ୍ୟସ୍ତରରୁ କୋଚ୍ ଆଣିକିରି ପିଲାଙ୍କୁ ପ୍ରୋତ୍ସାହନ କି ଓଡ଼ିଶା ସ୍ତରରେ କେମିତି ଖେଳିବେ, ଆଗାମୀ ଦିନରେ ବାଙ୍କୀ ଆଥଲେଟିକ୍ ଆସୋସିଏସନ୍ ଓଡ଼ିଶା ମାନଚିତ୍ରରେ, ବାଙ୍କୀ ଆସୋସିଏସନ୍ ମାନଚିତ୍ରରେ ରହିବା ପାଇଁ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରିଛୁ। ଆଗାମୀ ଦିନରେ ବି ଆମ ପିଲା ଓଡ଼ିଶା ସ୍ତରରେ ଫୁଟବଲ୍ ହେଉ, କ୍ରିକେଟ୍ ହେଉ, ଭଲି କ୍ଷେତ୍ରରେ ନିଶ୍ଚୟ ସ୍ଥାନ ରହିବ ବୋଲି ମୋର ଆଶା। ଅଗଣିତ ଜନସାଧାରଣଙ୍କର ଆଶୀର୍ବାଦ ରହିଛି। ବାଙ୍କୀ ଆଥଲେଟିକ୍ ଯେଉଁ ଫଙ୍କସନ୍ ହେଉଛି, ବାଙ୍କିର ଜନସାଧାରଣ ମାନେ ସମସ୍ତେ ଚାହୁଁଛନ୍ତି ଏଠି କେମିତି ଖେଳର ମାତ୍ରା ବଢ଼ୁ, କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାରେ ଆଗକୁ ରହୁ ବାଙ୍କିର ସ୍ଥାନ।
ଆମେ ଯାହା ଦେଖୁଥିଲୁ ଆଜ୍ଞା, ଗୋଟେ କ୍ରୀଡ଼ାର ଭିତ୍ତିଭୂମି, ଯେଉଁଟାକି ପଡ଼ିଆ କଥା କୁହନ୍ତୁ, ଷ୍ଟାଡ଼ିୟମ୍ କଥା କୁହନ୍ତୁ, ଯେଉଁଠିକି ଦର୍ଶକମାନେ ବସିବା ପାଇଁ କୌଣସି ସୁବିଧା ନାହିଁ, ପିଲାମାନଙ୍କର ପ୍ରଶିକ୍ଷଣ ପାଇଁ ପ୍ରଶିକ୍ଷକ ନାହାନ୍ତି ଏବଂ ପଡ଼ିଆ, ସବୁଠୁ ବଡ଼ କଥା ପଡ଼ିଆ, ଯେଉଁ ପଡ଼ିଆରେ ପିଲା ଖେଳିବେ ସେଇଟା ଗୋଟେ ଖେଳ ପାଇଁ ଉପଯୋଗୀ ନୁହେଁ। ଆକୁ ନେଇ କେମିତି ଦେଖୁଛନ୍ତି?
ୟା ଭିତରେ ଆମର କିଛି ଲ୍ୟାଣ୍ଡ ବିଧାୟକ ମହୋଦୟ ଇଏ କରିଛନ୍ତି, ମାଟି ପଡ଼ିବ, କ୍ରୀଡ଼ା କ୍ଷେତ୍ରରେ କିନ୍ତୁ ଉନ୍ନତ ମାନର ଖେଳ ପ୍ରଦର୍ଶନ ହେବ, ଉନ୍ନତ ଖେଳ ଇଏ ହେବ, ସେଥିପାଇଁ ଆମେ ଲଙ୍କା ଆଗରେ ଦୁଆରେ ଦେଇଛୁ। ସେ ଆମକୁ କଥା ଦେଇଛନ୍ତି, ଆଗାମୀ ଦିନରେ ଫିଲ୍ଡ କରିକି ପିଲାଙ୍କ ପାଇଁ ସଦିଚ୍ଛା ଯୋଗ ଇଏ କରିବେ।
ତେବେ ଶୁଣୁଥିଲେ ଆମ ସହିତ ପୂର୍ବତନ କ୍ରିକେଟର, ବାଙ୍କୀ ଆଥଲେଟିକ୍ ଆସୋସିଏସନ୍ ଯେଉଁ ପୂର୍ବତନ ଖେଳାଳି ଥିଲେ, ସେ ଆଲୋଚନା କରୁଥିଲେ ଏବଂ ସଭାପତି, ସମ୍ପାଦକ ସମସ୍ତେ ଆଲୋଚନା କରୁଥିଲେ ଏବଂ କ୍ରୀଡ଼ାର ଭିତ୍ତିଭୂମି କିଭଳି ଭାବରେ ଉନ୍ନତିକରଣ କରାଯାଇପାରିବ ଏବଂ ପିଲାଙ୍କୁ ଏଇଠାରୁ ଯୁବ କ୍ରିକେଟରମାନେ ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ଖେଳିପାରିବେ, ତା'ର ସମସ୍ତ ବ୍ୟବସ୍ଥା କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ। କଟକ ଜିଲ୍ଲା ବାଙ୍କୀ କଚେରୀ ପଡ଼ିଆରୁ କାହ୍ନୁ ଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।